ପାଣିରେ ପଡି 4 ବର୍ଷ ଶିଶୁର ମୃତ୍ୟୁ। ଖଇରା ବ୍ଲକ ସିମୁଳିଆ ଥାନା ବରଦା ଗ୍ରାମରେ ଚନ୍ଦ୍ରମଣି ମୁର୍ମୁଙ୍କ ପୁଅ ପାଣିରେ ପଡି ମୃତ୍ୟୁ ଘଟିଛି। ମା ପୁଅକୁ ବିଲ ମୁଣ୍ଡରେ ବସାଇ ବିଲ କାମ କରୁଥିବା ବେଳେ ପୁଅ ବିଲରେ ଥିବା ଗଣ୍ଡରେ ପଡ଼ିଯାଇଥିଲା। ପିଲାଟିକୁ ସଙ୍ଗେ ସଙ୍ଗେ ପାଣିରୁ ଉଦ୍ଧାର କରି ଭଦ୍ରକ ମେଡିକାଲ ନେଇଯାଇଥିଲେ ମଧ୍ୟ ଡାକ୍ତର ମୃତ ଘୋଷଣା କରିଥିଲେ। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।